Hello friends, welcome back to my channel. ମୁଁ ଶୁଭାସିନି। ଯେମିତିକି ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଯେଉଁ ମିନିଏଚର୍ ଇକ୍ସୋରା ଅଛି ନା, ଯାହାକୁ ଅଶୋକ ଗଛ ବି କୁହନ୍ତି, ରଙ୍ଗୋଣି ଗଛ ବି କୁହନ୍ତି, ତ ତାର ଡାଳକୁ ଆଜି ଆମେ କିପରି କ'ଣ କାଟି କରିକି ଲଗେଇବା, ଆଜିର ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। ଯେଉଁଟାକି ପାଖାପାଖି 10ରୁ 15 ଦିନ ଭିତରେ ହିଁ ଏଥିରେ ଆପଣଙ୍କୁ ଚେର ମିଳିଯିବ ଆଉ 100% ରେଜଲ୍ଟ ବି ଆପଣଙ୍କୁ ମିଳିବ। ତ ଆପଣ ଡାଳକୁ କିପରି କ'ଣ ଲଗେଇବେ, କ'ଣ ସେଥିରେ ଏମିତି ଯତ୍ନ ନେବେ ଯାହାଦ୍ୱାରା କି ଆପଣଙ୍କ ଡାଳଟି 100ରୁ 100% ଆପଣଙ୍କର ଗ୍ରୋ କରିବ, ସେ ବିଷୟରେ ମୁଁ ଆଜିର ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓକୁ କଣ୍ଟିନ୍ୟୁ କରିବେ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ପ୍ରଥମେ ଏଇ ଯେଉଁ ଇକ୍ସୋରା ଗଛ ଦେଖୁଛନ୍ତି ନା, ୟାର ଦୁଇଟି ଭେରାଇଟି ଅଛି। ଗୋଟେ ହେଉଛି ଡୁଅଫ୍ ବାଲା ଭେରାଇଟି ଆଉ ଗୋଟେ ହେଉଛି ସିଙ୍ଗଲ୍ ବାଲା ଭେରାଇଟି। ଡୁଅଫ୍ ବାଲା ଭେରାଇଟିରେ ପେନ୍ଥା ଆକାରରେ ଫୁଲ ଆସେ, ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ହାଇଟ୍ ତାର ବେଶୀ ଯାଏ ନା, ଛୋଟ ହାଇଟ୍ରେ ହିଁ ରୁହେ। ଆଉ ଯେଉଁ ସିଙ୍ଗଲ୍ ବାଲା ଅଛି ନା, ସେଥିରେ ବି ବହୁତ ବଡ଼ ଟାଇପ୍ର ତା'ର ଗଛ ହେଇଯାଏ। ତା'ର ଗୋଟେ ବଡ଼ ବାଲା ବି ଭେରାଇଟି ଅଛି, ସେଥିରେ ପେନ୍ଥା ଆକାରରେ ଫୁଲ ଆସେ, କିନ୍ତୁ ତା'ର ଫୁଲର ସାଇଜ୍ ଯେଉଁ ଅଛି ନା, ସେ ଟିକେ ବଡ଼ ବଡ଼ ଆକାରର ଆସିଥାଏ। ଆଉ କଲର୍ ଅପସନ୍ କଥା କହିନେବି, ୟାର ତ ବହୁତ ସାରା କିଛି କଲର୍ ଅପସନ୍ ଆପଣଙ୍କୁ ନର୍ସରୀ ମିଳିଯିବ। ପିଙ୍କ, ହ୍ୱାଇଟ୍, ଅରେଞ୍ଜ, ୟେଲୋ, ଆହୁରି ସେମିତି ବହୁତ ସାରା କିଛି କଲର୍ ଅପସନ୍ ମଧ୍ୟ ହିଁ ଆପଣଙ୍କୁ ନର୍ସରୀ ମିଳିଯିବ। ଆପଣଙ୍କୁ ଯେଉଁ ଭେରାଇଟି ପସନ୍ଦ, ଚାହିଁଲେ ଆପଣ ସିଙ୍ଗଲ୍ ବାଲା ଆଣିପାରିବେ, ଡ୍ୱର୍ଫ ବାଲା ଆଣିପାରିବେ। ତାର ପ୍ରାଇସ୍ ଆପଣଙ୍କୁ କିଛି ଅଲଗା ଅଲଗା ପଡ଼ିବ। ତ ଯଦି ବି ବର୍ତ୍ତମାନ ଆପଣ ନର୍ସରୀରୁ ଏଇ ଗଛକୁ ଆଣିବାକୁ ଭାବୁଛନ୍ତି, ତାହେଲେ ନିଶ୍ଚୟ ଆପଣ ଏଇ ଗଛକୁ ବର୍ତ୍ତମାନ ଆଣିପାରିବେ ଆଉ ଗୋଟେ ବଢ଼ିଆ ମାଟି ପ୍ରସ୍ତୁତ କରିକି ତାକୁ ଲଗେଇ ପାରିବେ। ଯେତେବେଳେ ବି ଆପଣ ଏଇ ଗଛଟିକୁ ଲଗେଇବେ, ଚେଷ୍ଟା କରିବେ ଗୋଟେ ୱେଲ୍ଡନ୍ ମାଟି ପ୍ରସ୍ତୁତ କରିବା ପାଇଁ, ଯେଉଁଥିରେ କି ବାଲି ଭାଗ ଆପଣ ଟିକେ ଅଧିକ ମାତ୍ରାରେ ରଖିପାରିବେ। ତାପରେ ଯେଉଁ ପଟ୍ ସାଇଜ୍ ନେବେ ନା, ଗଛର ଗ୍ରୋଥ୍ ଅନୁସାରେ ତା'ର ପଟ୍ ସାଇଜ୍ ଆପଣ ଚୁଜ୍ କରିବେ। ପଟ୍ରେ ଭଲ ମାତ୍ରାରେ ହୋଲ୍ ଥିବା ନିହାତି ଦରକାର, ଯାହାଦ୍ୱାରା କି ଏକ୍ସଟ୍ରା ପାଣି ଯାହା ବି ରହିବ, ସେସବୁ ଭଲ ଭାବରେ ଡ୍ରେନ୍ ଆଉଟ୍ ହେଇପାରୁଥିବ। ବର୍ତ୍ତମାନ ଚାଲନ୍ତୁ, ୟାର କିଛି ଡାଳ ଆମେ କାଟି କରିକି ନେଇଯିବା। ତ ଇଏ ଯେଉଁ ମୋର ଇକ୍ସୋରା ଗଛ ଦେଖୁଛନ୍ତି ନା, ୟାର ମୁଁ ଯେଉଁ ନୂଆ ନୂଆ ଯେଉଁ କଅଁଳିଆ କଅଁଳିଆ ପତ୍ର ସବୁ ଗ୍ରୋଇଂ ଟିପ୍ସ ଗୁଡ଼ା ଆସୁଛି, ମୁଁ ତାର ହିଁ କିଛି ଡାଳ ନେବି, ଯେଉଁଟାକି ପାଖାପାଖି ସେମି ହାର୍ଡ଼ର କିଛିଟା ଡାଳ ହେଇଥିବ। ତ ଦେଖନ୍ତୁ, ଏହିପରି ଭାବରେ ମୁଁ କିଛି ସେମି ହାର୍ଡ଼ର ଡାଳ ମୁଁ କାଟି କରିକି ନେଇଯାଉଛି। ଆପଣ ମଧ୍ୟ ଏହିପରି ଭାବରେ କିଛି ତାର ସେମି ହାର୍ଡ଼ର ଡାଳକୁ କାଟି କରିକି ନେଇପାରିବେ। ଯଦି ଆପଣଙ୍କ ଗଛରେ କିଛି ନୂଆ ନୂଆ ଡାଳ ବାହାରି ନାହିଁ, ତାହେଲେ ଆପଣ ପୁରୁଣା ଡାଳକୁ ମଧ୍ୟ ନେଇପାରିବେ। ଯଦି ପାର୍କରେ ହେଉ କିମ୍ବା ରୋଡ଼ ସାଇଡ଼୍ରେ ବି ଯଦି ଏହି ଗଛ ଲଗା ହେଇଥିବାର ଆପଣ ଦେଖନ୍ତି, ବର୍ତ୍ତମାନ ମଧ୍ୟ ତାର ଡାଳ ବର୍ତ୍ତମାନ ଆପଣ ଖଣ୍ଡେ ବି ଯଦି ନେଇ ଆସୁଛନ୍ତି ନା, ଇଏ ବି ବର୍ତ୍ତମାନ ଆପଣଙ୍କର ଲାଗିଯିବ। କାରଣ ପାଗ ବହୁତ ଭଲ ଅଛି, ମଝିରେ ମଝିରେ ବର୍ଷା ବି ହେଉଛି, ପାଗ ବି ବହୁତ ବଢ଼ିଆ ଅଛି। ତ ଆପଣ ଏଇ ଟାଇମ୍ରେ ଏଇସବୁ ଡାଳ ଆପଣ ଲଗେଇ ପାରିବେ। ଯେତେବେଳେ ବି ଆପଣ ଇକ୍ସୋରାର ଡାଳ ସବୁ କାଟି କରିକି ଆଣିବେ, ତ ଚେଷ୍ଟା କରିବେ କି ଯେଉଁଠି ଗଣ୍ଠି ଏରିଆ ଅଛି, ଜଷ୍ଟ ଟିକେ ତଳୁ ଆପଣ କଟ୍ କରିବା ପାଇଁ। ସେଠି ଆପଣ ତେର୍ଛା କଟ୍ କାଟିପାରିବେ, ନହେଲେ ଗୋଲେଇ କଟ୍ ବି କାଟିପାରିବେ। ଆଉ ଯେକୌଣସି ଆପଣ କଇଁଚିରେ କାଟୁଛନ୍ତି ନା, କଇଁଚିକୁ ଟିକେ ସାନିଟାଇଜର୍ କିମ୍ବା ବ୍ଲେଡ଼୍କୁ ଟିକେ ସାନିଟାଇଜର୍ ଆପଣ କରିନିଅନ୍ତୁ। ଯଦି ଆପଣ କଇଁଚି ବ୍ୟବହାର କରୁଛନ୍ତି କିମ୍ବା ବ୍ଲେଡ଼୍ କିମ୍ବା ଛୁରୀ ବ୍ୟବହାର କରୁଛନ୍ତି, ଯାହା ବି ବ୍ୟବହାର କରୁଛନ୍ତି, ଟିକେ ସାନିଟାଇଜର୍ କରିକି ଆପଣ କଟିଂ କରନ୍ତୁ। ଏହାଦ୍ୱାରା କ'ଣ ହେବ ନା, ଆମର ଯେଉଁ ଡାଳଟେ କିଛି ବି ଫଙ୍ଗସ୍ ଲାଗିବ ନାହିଁ, ଡାଳଟି ଆପଣ ଖରାପ ହେବ ନାହିଁ, ବହୁତ ଭଲ ଭାବରେ ଇଏ ମଧ୍ୟ ଗ୍ରୋ କରିବ। ତ ବର୍ତ୍ତମାନ ଯଦି ଆପଣ ଡାଳ କାଟୁଛନ୍ତି, ଡାଳ କାଟିଲା ବେଳେ ଆପଣ ସେମି ହାର୍ଡ଼ର ଡାଳ ବର୍ତ୍ତମାନ ଆପଣ ନେଇପାରିବେ। ବେଶୀ ପତଳା ହେଇନଥିବ କିମ୍ବା ବେଶୀ ମୋଟା ମଧ୍ୟ ହେଇନଥିବ। ସେମି ହାର୍ଡ଼ର ଆପଣ ଡାଳ ନିଅନ୍ତୁ, ଯାହାଦ୍ୱାରା କି 100% ଆପଣଙ୍କୁ ରେଜଲ୍ଟ ମିଳିବ। ଡାଳ ଗୁଡ଼ିକ ଲଗାଇବା ପାଇଁ ଏଠି ମୁଁ ମାଟିଟା ବ୍ୟବହାର କରିବି। ଇଏ ମୋର ପ୍ଲେନ୍ ଗାର୍ଡ଼େନ୍ ସଏଲ୍, ଏଇଥିରେ ଲଗେଇବି। ବର୍ତ୍ତମାନ ଦେଖନ୍ତୁ, ଏଥିରେ କିଛି ଗେଣ୍ଡୁର ଗଛ ବି ଲାଗିଛି, କିଛି ଡାଳ। ଦେଖନ୍ତୁ, ଏଥିରେ କେତେ ସୁନ୍ଦର ଭାବେ ଇଏ ଚେର ଆସିଛି। ତାକୁ ବର୍ତ୍ତମାନ କାଢ଼ିକି ଅଲଗା ଜାଗାରେ ଲଗେଇଦେବି। ଦେଖନ୍ତୁ, ପୁରା ମାଟି ସହ ଇଏ ପୁରା ଉଠେଇ ଆସିଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଯେଉଁ ଗେଣ୍ଡୁର ଡାଳ ଅଛି, ପୁରା ମାଟିକୁ ପୁରା କଭର୍ କରିଦେଇଛି। ତ ଚାହିଁଲେ ବର୍ତ୍ତମାନ ମଧ୍ୟ ଆପଣ ଗେଣ୍ଡୁର ଡାଳ ଲଗେଇ ପାରିବେ। ସେ ବିଷୟରେ ମଧ୍ୟ ଅଲରେଡ଼ି ଭିଡ଼ିଓ ସେୟାର କରିଛି, ତ ଦେଖିନାହାନ୍ତି, ତାର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ସେଇଠୁ ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ତ ବର୍ତ୍ତମାନ ଦେଖନ୍ତୁ, ବହୁତ ବଢ଼ିଆ ମାଟି ମଧ୍ୟ ଇଏ ଆମର ପ୍ରସ୍ତୁତ ହେଇଗଲା। ତ ବର୍ତ୍ତମାନ ଏଇଥିରେ ଆମେ ଡାଳ ଗୁଡ଼ିକ ସବୁ ଲଗେଇଦେବା। ପ୍ରଥମେ ମାଟିଟିକୁ ଆମେ ସମାନ କରିଦେବା, ଯାହାଦ୍ୱାରା କି ତ ପ୍ରଥମେ ଆମେ ମାଟିକୁ ସମାନ କରିଦେବା, ଯାହାଦ୍ୱାରା କି ପାଣି କେଉଁଠି ବି କମ୍ ବେଶୀ ହେବ ନାହିଁ। ପୁରା ସମାନ ଭାବରେ ପାଣି ସବୁ ଡ୍ରେନ୍ ଆଉଟ୍ ହେଇଯିବ ଆଉ ରହିବ ମଧ୍ୟ ନାହିଁ। ଦେଖନ୍ତୁ, ଏହିପରି ଭାବରେ। ତାପରେ ଏଇ ଯେଉଁ ଡାଳ ଅଛି ନା, ଡାଳରୁ ଆମେ ତଳୁ କିଛିଟା ପତ୍ର ଏହିପରି ଭାବରେ ମୁଁ କାଢ଼ି ଦେଇଛି। ଆପଣ ବି ଏହିପରି ଭାବରେ କିଛିଟା ପତ୍ର ତଳୁ କାଢ଼ିଦେବେ। ତାପରେ ଏଇଠି ମୁଁ ଆଲୋଭେରା ଜେଲ୍ର ବ୍ୟବହାର କରିବି। ତାକୁ ଏହିପରି ଭାବରେ ଆକୁ ଟିକେ ଆମେ ବୁଡ଼େଇ ନେବା।
ବୁଡ଼େଇ ସାରିଲା ପରେ ଆମର ହାତରେ ଗୋଟେ ହୋଲ୍ କରିଦେବା। ଦେଖନ୍ତୁ, ଏହିପରି ଭାବରେ ବର୍ତ୍ତମାନ ଆକୁ ଆମେ ଲଗେଇଦେବା। ଦେଖିବେ, ଯଦି ପତ୍ର ମାଟିକୁ ଟଚ୍ ହେଉଛି, ତାହେଲେ କିଛି ପତ୍ର ମଧ୍ୟ ସେଠୁ ଛିଡ଼େଇ ଦେବେ। ମାଟିକୁ ଟଚ୍ ହେଲେ କ'ଣ କି ବେଳେବେଳେ ଯେଉଁ ଫଙ୍ଗସ୍ ଥାଏ ନା, ସେ ଲାଗିଯାଏ। ଦେଖନ୍ତୁ, ଏହିପରି ଭାବରେ ବର୍ତ୍ତମାନ ସବୁ ଡାଳ ଗୁଡ଼ିକ ଲଗେଇଦେବା। ତ ବର୍ତ୍ତମାନ ଯେଉଁ କିଛି ଡାଳ ଅଛି, ତାକୁ ମୁଁ ବାଲିରେ ମଧ୍ୟ ଲଗେଇଦେବି। କିଛି ତ ମୁଁ ମାଟିରେ ଲଗେଇ ଦେଇଛି। ତ ଗୋଟେ ମୁଁ ୱେଷ୍ଟ ମେଟେରିଆଲରେ ଲଗେଇବି। ସେ ଗୋଟେ ଦେଖନ୍ତୁ ପ୍ଲାଷ୍ଟିକ୍ର ବୋତଲ, ତ ଏଥିରେ ମୁଁ ବାଲି ଭର୍ତ୍ତି କରିଦେଇଛି। ବର୍ତ୍ତମାନ ଏ ଯେଉଁ ଡାଳ ଅଛି, ଏଥିରେ ମଧ୍ୟ ମୁଁ ସେମ୍ ସେଇ ଆଲୋଭେରା ଜେଲ୍ ଦେଇକି ଲଗେଇଦେବି। ହୋଲ୍ କରିନେବା ପ୍ରଥମେ। ତ ଏହିପରି ପ୍ରୋସେସ୍ରେ ଆପଣ ମଧ୍ୟ ବାଲିରେ ମଧ୍ୟ ତା'ର ଡାଳ ଗୁଡ଼ିକ ସବୁ ଲଗେଇ ପାରିବେ। ଦେଖନ୍ତୁ, ଏଇ ଟାଇପ୍ର ମୁଁ କିଛି ଡାଳ ନେଇଛି, ଯେଉଁଟାକି ସେମି ହାର୍ଡ଼ର ଡାଳ। ଆପଣ ମଧ୍ୟ ଏଇଭଳି ଡାଳ ନେଇକି ଲଗେଇ ପାରିବେ। ମାଟି ଭିତରକୁ କମ୍ ସେ କମ୍ ଚେଷ୍ଟା କରିବେ ଗୋଟେ କମ୍ ସେ କମ୍ ଦୁଇଟି ଗଣ୍ଠି ଏରିଆ ଯେମିତି ମାଟି ଭିତରେ ଯାଉ, ସେଇଭଳି ଡାଳ ଆପଣ ଚୁଜ୍ କରିବେ। ଆଉ ଉପରେ ମଧ୍ୟ କିଛି ଡାଳ ଥିବା ଦରକାର, ଯାହାଦ୍ୱାରା କି ନୂଆ ନୂଆ ସବୁ ଗ୍ରୋଥ୍ ବି ସେପଟେ ବାହାରିବ। ତ ବର୍ତ୍ତମାନ ମୁଁ ଡାଳ ଗୁଡ଼ିକ ଲଗେଇ ସାରିଲି। ଲଗେଇ ସାରିଲା ପରେ ଏଥିରେ ଆମେ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ୟାକୁ ଆମେ ଛାଇରେ ହିଁ ରଖିବା। କମ୍ ସେ କମ୍ 10ରୁ 15 ଦିନ ଭିତରେ ଏଥିରେ ଚେର ମଧ୍ୟ ଆସିଯିବ। କିନ୍ତୁ ଭଲ ଭାବେ ଚେର ଆସିବା ପାଇଁ କମ୍ ସେ କମ୍ 20ରୁ 25 ଦିନ କିମ୍ବା 30 ଦିନ ସମୟ ତ ନିଶ୍ଚୟ ନେଇଥାଏ। ତ ଆପଣ ମାସେ ପର୍ଯ୍ୟନ୍ତ ୟାକୁ ସେମିତି ହିଁ ରଖିଦେବେ। ଦେଖିବେ, ମାସେ ପରେ ଏଥିରେ ସୁନ୍ଦର ସୁନ୍ଦର ସବୁ ଚେର ଆସିସାରିଥିବ। ଡାଳ ଗୁଡ଼ିକ ଲଗେଇ ସାରିଲା ପରେ ତାକୁ ଛାଇରେ ରଖିବେ, ବର୍ଷା ପାଣିଠାରୁ ଦୂରେଇ ରଖିବେ। ଯେହେତୁ ଡାଳ ଗୁଡ଼ିକ ବହୁତ ହି ପତଳା ଅଛି, ସେମି ହାର୍ଡ଼ର ଅଛି, ତ ତାକୁ ଆପଣ ପୁରା ବର୍ଷା ପାଣିରେ ରଖିବା ବି ଠିକ୍ ନୁହେଁ। ବେଳେବେଳେ ଏମିତି ହୁଏ କି ଅଧିକ ବର୍ଷା ପାଣି ଦ୍ୱାରା କିଛିଟା ସଢ଼ି ମଧ୍ୟ ଯାଇଥାଏ। ବର୍ଷା ପାଣିର ଛିଟା ଯଦି ପଡ଼ୁଛି, ଦେନ୍ ଚଳିବ। ଯେହେତୁ ଆପଣ ମାଟି ବହୁତ ୱେଲ୍ ଡନ୍ ପ୍ରସ୍ତୁତ କରିଛନ୍ତି, କିଛି ବି ଟେନସନ୍ ନେବାର ନାହିଁ। ଆଉ ଆପଣ ଯଦି ଟିକେ ମୋଟା ଆକାର ଡାଳ ନେଉଛନ୍ତି ନା, ପାଖାପାଖି ପେନସିଲ୍ ମୋଟା ଆକାରର, ତାହେଲେ ତାକୁ ଆପଣ ବର୍ଷା ପାଣିରେ ରଖିପାରିବେ। କିନ୍ତୁ ଏଇ ଯେଉଁ ପତଳା ପତଳା ଡାଳ ଗୁଡ଼ିକ ଅଛି ନା, ସେଗୁଡ଼ିକ ଆପଣ ବର୍ଷା ପାଣିଠାରୁ ଦୂରେଇ ରଖନ୍ତୁ ଆଉ ଛାଇରେ ରଖିବେ। ଅଧିକ ପାଣି ଦେବେ ନାହିଁ କିମ୍ବା କମ୍ ପାଣି ଦେବେ ନାହିଁ, ଯାହାଦ୍ୱାରା କି ଆପଣଙ୍କର ଡାଳଟି ବହୁତ ଭଲ ଭାବରେ ଚେର ଆସିବ।